କାହିଁକି ପ୍ରିୟା, କାହିଁକି ତୁମେ ମୋ ସହିତ ଏମିତି କରୁଛ?
ଏବେ ବିଷ୍ଣୁ ପ୍ରିୟା ଉପରେ ରାଗିଛି। ଏଇଟା ହିଁ ହେଉଛି ଠିକ୍ ମୌକା ଦି ଜଣଙ୍କୁ ଅଲଗା କରିବା ପାଇଁ। ମୋତେ ଏବେ ଏମିତି କିଛି କରିବାକୁ ହେବ ଯେମିତିକି ଦି ଜଣ ଯାକ କେବେ ବି କେହି କାହା ପାଖକୁ ଆସିବାକୁ ଆଉ ଚାହିଁବେନି। ହଁ, ମୁଁ ଯେମିତି କହିଲି କାମ ଠିକ୍ ସେମିତି ହେଇଯିବା ଦରକାର, ସେଇଟା ବି ଆଜି ରାତି ଭିତରେ।
ହ୍ୟାଲୋ।
ବିଷ୍ଣୁ ବାବୁ, ଆପଣଙ୍କ ଶାଶୁଙ୍କ ହୋଟେଲରେ କିଏ ଜଣେ ନିଆଁ ଲଗାଇବାରେ ମୁଁ ଦେଖିଛି।
କଣ? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ଆସିବ ଅସଲ ମଜା।
ପ୍ରିୟା ମ୍ୟାଡ଼ାମ, ଆପଣଙ୍କ ମାଆଙ୍କ ହୋଟେଲରେ ବିଷ୍ଣୁ ବାବୁ ନିଆଁ ଲଗାଇବାକୁ ଯାଉଛନ୍ତି। ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, ହେଲେ ସିଏ ମୋ କଥା ଶୁଣିଲେ ନାହିଁ। ଆପଣ ଜଲ୍ଦି ଆସନ୍ତୁ।
ବିଷ୍ଣୁ ଆମ ହୋଟେଲରେ ନିଆଁ ଲଗେଇଛନ୍ତି, ଏଇଟା କେମିତି ସମ୍ଭବ? ମା, ଦିଦି, ମା ଜଲ୍ଦି ଉଠ, ହୋଟେଲରେ ନିଆଁ ଲାଗିଯାଇଛି, ଜଲ୍ଦି ଉଠ, ଜଲ୍ଦି ଚାଲ।
ଏ କିଏ ତୁ? ହଁ, କିଏ ତୁ? କିଏ ବେ ତୁ? ଏ କେ କୁଆଡ଼େ ହଉଛୁ? କିଏ ତୁ? ହଁ, ତୁ ନିଆଁ ଇଏ କେମିତି ଲଗେଇଲୁ? ମୁଁ ମାସ୍କ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ କହିଲି। ଏ ରହ, ଏ ରହିଯା, ଏ ରହ, କୁଆଡ଼େ ହଉଛୁ?
Hotel, hotel, hotel.
ତମ ହୋଟେଲର ରୋଜଗାର କଥା, ସେଥିପାଇଁ ତମ ମନରେ ଟିକେ ଅହଙ୍କାର ଅଛି ନା? କିନ୍ତୁ ମନେ ରଖ ପ୍ରିୟା, ତମର ସେ ଅହଙ୍କାର ଆଉ ବେଶୀ ଦିନ ରହିବନି।
ମା, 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 ତୋର କଣ ହେଲା ମା? ମା ଉଠ ମା, ତୋ ଝିଅ ତୋ ପାଖରେ ଅଛି ମା, ତୁ ଉଠ ମା, ମା ଉଠ। ହୋଟେଲ କିଛି ବି ହବନି ମା, କିଛି ବି ହବନି। ବିଷ୍ଣୁ, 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 କିଛି କର ବିଷ୍ଣୁ, କିଛି କର, ଆମ ହୋଟେଲ ନିଆଁ ଲାଗି ଯାଇଛି ବିଷ୍ଣୁ, କିଛି କର, କିଛି କର। ମା, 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 ତୋର କିଛି ହବନି ମା, ମା ତୋର ଝିଅ ଏଠି ଅଛି ମା, କିଛି ବି ହବନି ମା, ମା ପ୍ଲିଜ ଟିକେ ତ ମୋ କଥା ଶୁଣ ମା, ଉଠି ଯା ମା ପ୍ଲିଜ। ବିଷ୍ଣୁ କଣ ଏସବୁ ହଉଛି, କଣ ହଉଛି? ଏକରେ ତ ଆମ ହୋଟେଲରେ ନିଆଁ ଲଗେଇଦେଲା, ଏବେ ପୁଣି ଏଠି ଠିଆ ହେଇ ତାମସା ଦେଖୁଛ, ତାମସା। କିଛି କର ବିଷ୍ଣୁ, କିଛି କର ପ୍ଲିଜ।
ମୁଁ କଣ କରିବି? ମୁଁ କଣ କରିବି ପ୍ରିୟା?
କଣ କରିବ, କଣ କରିବ କଣ?
ଅଛ? କିଏ କୋଉଠି ଅଛ? ପ୍ଲିଜ ଆସ, ପ୍ଲିଜ ଆମକୁ ଟିକେ ହେଲ୍ପ କର, ପ୍ଲିଜ, ପ୍ଲିଜ। ଆମ ହୋଟେଲରେ ନିଆଁ ଲାଗିଯାଇଛି, ପ୍ଲିଜ, ପ୍ଲିଜ, କିଏ କୋଉଠି ଅଛ ଆସ, ପ୍ଲିଜ, ପ୍ଲିଜ ସାହାଯ୍ୟ କର ଆମକୁ, ପ୍ଲିଜ, ପ୍ଲିଜ ଆସ, ପ୍ଲିଜ। ମା, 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 ଦେଖ ମା, ନିଆଁ ପୁରା ଲିଭିଗଲା ମା। ମା ଦେଖ ମା, ମା ଆଖି ଖୋଲ ଟିକେ ଦେଖ ମା। ମା ଦେଖ ମା, ମା ଉଠ, ଉଠ ମା, ଉଠ ମା, ଉଠ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ସବୁ କିଛି ଶେଷ ହେଇଗଲା ପ୍ରିୟା, ଆମେ ବର୍ବାଦ ହେଇଗଲୁ।
ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଏ ହେ, ଏସବୁ ଦେଖିକି ଭାରି ଦୟା ଲାଗୁଛି ମତେ ଗୀତା। ତୋ ହୋଟେଲ ତ ଜଳି ପୋଡ଼ିକି ପାଉଁଶ ହେଇଗଲା, ହେଲେ ଏମିତି କିଏ କଲା କିଛି ଜଣା ପଡ଼ିଲା?
ବନ୍ଦ କରନ୍ତୁ ଏ ନାଟ। ଆମ ହୋଟେଲରେ ନିଆଁ କିଏ ଲଗେଇଛି ସେଇଟା ଆପଣ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଉଠ ବିଷ୍ଣୁ, ଉଠ, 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 ଉଠ। ବର୍ବାଦ କରିଦେଲ ବିଷ୍ଣୁ, ବର୍ବାଦ କରିଦେଲ ଆମକୁ। ଦେଖ କଣ କଲ ଇଏ, ଦେଖ କଣ କଲ ତମେ। ତମର ଏତେ ରାଗ ଥିଲା ଯେ ଶେଷରେ ଆମ ହୋଟେଲରେ ନିଆଁ ଲଗେଇଦେଲ। କଣ କଲ ବିଷ୍ଣୁ? କ୍ଷମା କରିବିନି ମୁଁ ତମକୁ, କେବେ ବି କ୍ଷମା କରିବିନି ବିଷ୍ଣୁ, କେବେ ବି ନୁହଁ, କେବେ କ୍ଷମା କରିବିନି ତମକୁ। କୁହ ବିଷ୍ଣୁ, ଜବାବ ଦିଅ ମତେ, କାହିଁକି କଲ? ଜବାବ ଦିଅ ବିଷ୍ଣୁ, ଜବାବ ଦିଅ ମତେ, କାହିଁକି ଏମିତି କଲ? କାହିଁକି, କାହିଁକି ଏମିତି କଲ? ଜବାବ ଦିଅ ମତେ, ଜବାବ।
ତୁ ଭଲ ଭାବରେ ଜାଣିଛୁ ବିଷ୍ଣୁ ଏମିତି କଣ ପାଇଁ କରିଛି। ମତେ ଆଉ ମୋ ପୁଅକୁ ବାରମ୍ବାର ତୁ ଯୋଉ ଅପମାନ ଦେଇଛୁ, ଏଇଟା ହଉଛି ତାର ପ୍ରତିଶୋଧ ପ୍ରିୟା। କିନ୍ତୁ ମୁଁ ତ ଦେଖୁଛି ଏତେ ସବୁ ହେଲା ପରେ ବି ତୁ ତ ଭୁଲ ବୁଝିନୁ, ଆଉ ଏବେ ବି ତୁ ସେଇଥିପାଇଁ ସେଇ ଭୁଲ ହିଁ କରିଚାଲିଛୁ ଆଉ ମୋ ପୁଅକୁ ପୁଣି ଅପମାନ ଦେଇ ଚାଲିଛୁ।
ଭୁଲ ବରଂ ଆପଣ ଭୁଲ କଥା କହୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆପଣଙ୍କୁ କି ଆପଣଙ୍କ ପୁଅକୁ ଅପମାନ ଦେଲା ଭଳି କେବେ କିଛି କରିନି। ଆଉ ଯଦି ବି ମୁଁ ସେମିତି କିଛି କରିଥାନ୍ତି, ତାହେଲେ ପ୍ରତିଶୋଧ ନେବା ପାଇଁ କେହି କେବେ ଏତେ ତଳକୁ ଖସି ଯାଇନଥାନ୍ତା। ସେମିତି କେବଳ ଆପଣ ଆଉ ଆପଣଙ୍କ ପୁଅ ହିଁ କରିପାରନ୍ତି। ହଁ, କେବଳ ଆପଣ ଆଉ ଆପଣଙ୍କ ପୁଅ। ପ୍ରିୟା, ପାଟି କରନ୍ତୁନି। ଆପଣ ଭବାନୀ ପାହାଡ଼ ସିଂ ହେଲେ ମୁଁ ବି ପ୍ରିୟା ଗୀତାଞ୍ଜଳି ମାନସିଂ। ଆଜି ଯାଏ କେବେ କାହାକୁ ଡରିନି କି ଆପଣ ବି ମତେ ଡରେଇ ପାରିବେନି।
ମୁଁ ଆପଣଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି, ବଟ୍ ବ୍ୟାଡ୍ ଲକ୍, ଆଜି କିନ୍ତୁ ଆପଣ ନିଜେ ମୋ ଆଖିରେ ନିଜ ସମ୍ମାନ ହରେଇ ଦେଲେ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଆଉ ହଁ, ଆପଣଙ୍କର ଏ ଗେହ୍ଲା ପୁଅକୁ ବି କହିଦେବେ, ସିଏ ଯେମିତି ଆଉ କେବେ ବି ମୋ ଆଖି ସାମ୍ନାକୁ ନ ଆସନ୍ତି, କେବେ ବି ନୁହଁ। ତା ନହେଲେ ମୁଁ କ'ଣ କରିବି ସେଇଟା ବି ମୁଁ ନିଜେ ଜାଣିନି। ସେତେବେଳେ କିନ୍ତୁ ମତେ ଆଉ ଦୋଷ ଦେବେନି। ଏବେ ଆଉ ଏଠି ଠିଆ ହେଇ ରହିଲେ କ'ଣ ପାଇଁ? ଚାଲି ଯାଆନ୍ତୁ ଏଠୁ, ପୁଅକୁ ନେଇ ବାହାରି ଯାଆନ୍ତୁ, ଯାଆନ୍ତୁ ଏଠୁ।
ଚାଲ ବିଷ୍ଣୁ, ଚାଲ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ମା, କିଛି ହବନି, କିଛି ବି ହବନି। ତୁ ଟିକେ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ସେ ନିଶ୍ଚୟ କିଛି ନା କିଛି ବାଟ କାଢିବେ, ସବୁ ଠିକ ହେଇଯିବ ମା। ତୁ ଜମା ଚିନ୍ତା କରନି, ସବୁ ଠିକ ହେଇଯିବ। ଏବେ ଚାଲ ମା, ଆମେ ଘର ଭିତରକୁ ଯିବା, ଚାଲ ଚାଲ।
ସବୁ ସରିଗଲା। ହଁ, ମୋ ହୋଟେଲ ଜଳିଗଲା, ମୋର ସବୁ କିଛି ଜଳି ପାଉଁଶ ହେଇଗଲା, ସବୁ ସରିଗଲା।
ଏବେ ମୁଁ କ'ଣ କରିବି? ମାକୁ କାଲି ରାତିରୁ ଜ୍ୱର ଯେ ସେ ଜ୍ୱରରେ ଖାଲି ବିଳି ବିଳି ହେଉଛି। ଆଉ ତିଥି ଡକ୍ଟରଙ୍କୁ ଡାକିବା ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ସେ ଆସୁନି। ମୁଁ ତିଥିକୁ ଫୋନ୍ କରି ପଚାରେ।
The number that you're trying to call is unavailable.
ତିଥିର phone ବି ଲାଗୁନି।
ଜଳିଗଲା, ସବୁ ଜଳିଗଲା ମୋର, ସବୁ ଜଳି ପୋଡ଼ି ଛାରଖାର ହେଇଗଲା।
ତା ଆଖି ଆଗରେ ଯେଉଁ ସବୁ ଅଘଟଣ ଘଟିଗଲା ସେଥିପାଇଁ ମା ପୁରା ଭାଙ୍ଗି ପଡ଼ିଛି। ଆଉ ଏମିତି ହବାଟା ବି ସ୍ୱାଭାବିକ କଥା, କାହିଁକି ନା ସେ ନିଜ ଝାଳ ରକ୍ତ ନିଗାଡ଼ି ବହୁତ କଷ୍ଟ ଆଉ ପରିଶ୍ରମ କରି ସେ ହୋଟେଲକୁ ଠିଆ କରିଥିଲା। ମୋ ମାର ସେ କଷ୍ଟ ଆଉ ପରିଶ୍ରମକୁ ମୁଁ ନିଜ ଆଖିରେ ଦେଖିଛି। ଏତେ ବର୍ଷ ଧରି ଯୋଉ ହୋଟେଲ ଉପରେ ଆମେ ନିର୍ଭର କରି ଆଜି ଯାଏ ଚଳି ଆସୁଥିଲୁ, ତାକୁ ଗୋଟେ ମୁହୂର୍ତ୍ତରେ ଜାଳି ପୋଡ଼ି ଯିଏ ପାଉଁଶ କରିଦେଲା, ତାକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ମତେ ଲାଗୁଛି କାଲି ନିଶ୍ଚୟ କିଛି ଗୋଟେ ହେଇଛି, କିନ୍ତୁ କ'ଣ? ପ୍ରିୟା ବି ବୋଧେ କାଲି ରାତିରେ କାନ୍ଦୁଥିଲେ। ମୁଁ ତ ଏତେ ନିଶାରେ ଥିଲି କି ଖାଲି କ'ଣ ହେଇଛି କ'ଣ ନ ହେଇଛି କିଛି ବି ଜାଣିନି। ନାଇଁ, ମୁଁ ଗୋଟେ କାମ କରେ, କାଲି ଆକ୍ଚୁଆଲି ରାତିରେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେଇଟା ଜାଣିବା ପାଇଁ ପ୍ରିୟାଙ୍କୁ ଫୋନ୍ କରେ। ଫୋନ୍ଟା କୁଆଡ଼େ ଗଲା? ପ୍ରିୟା ଫୋନ୍ କାଟିଦେଲେ, କିନ୍ତୁ କ'ଣ ପାଇଁ କାଲି ଏମିତି କ'ଣ ହେଇଛି ଯେ ସେ ମୋ ଫୋନ୍ ରିସିଭ୍ କଲେନି? ନାଇଁ, ଆଉ ଥରେ କଲ୍ କରେ।
ଲାଗୁଛି ବିଷ୍ଣୁଙ୍କ ନମ୍ବରକୁ ମୋତେ ଏବେ ବ୍ଲକ୍ କରିବାକୁ ହବ, ତା ନହେଲେ କିଛି ନା କିଛି କଥା କହି ସିଏ ମୋତେ ତାଙ୍କ କଥାରେ ଭୁଲେଇ ଦେବେ।
ये नंबर इस समय व्यस्त है, कृपया थोड़ी देर बाद डायल करें।
What? Priya ମୋ ଫୋନ୍ ବ୍ଲକ୍ ଲିଷ୍ଟରେ ପକେଇଦେଲେ? କାଲି ରାତିରେ ଏମିତି କ'ଣ ହେଇଛି ଯୋଉଥିପାଇଁ ପ୍ରିୟା ମୋ ଉପରେ ଏତେ ରାଗିଛନ୍ତି? ନାଇଁ, ମୋତେ ଏବେ ତାଙ୍କ ପାଖକୁ ଯିବାକୁ ହବ, ଜାଣିବାକୁ ହବ କି କାଲି ରାତିରେ ଆକ୍ଚୁଆଲି କ'ଣ ହେଇଛି।
ରହ ବିଷ୍ଣୁ, କୁଆଡ଼େ ଯାଉଛୁ ବିଷ୍ଣୁ?
ପ୍ରିୟାଙ୍କୁ ଦେଖା କରିବା ପାଇଁ।
ସେ କିନ୍ତୁ ତତେ ଦେଖା କରିବନି। ତୁ ତା ପାଖକୁ ଗଲେ ବି ସେ ତୋ ସହିତ କଥା ହବନି।
କିନ୍ତୁ କାହିଁକି? ତମେ ଏମିତି କାହିଁକି କହୁଛ?
କାଲି ରାତିରେ
କୁହ ବିଷ୍ଣୁ, ଜବାବ ଦିଅ ମତେ, କାହିଁକି ଗଲ? ଜବାବ ଦିଅ ବିଷ୍ଣୁ, ଜବାବ ଦିଅ ମତେ। ଆପଣଙ୍କର ଏ ଗେହ୍ଲା ପୁଅକୁ ବି କହିଦେବେ, ସିଏ ଯେମିତି ଆଉ କେବେ ବି ମୋ ଆଖି ସାମ୍ନାକୁ ନ ଆସନ୍ତି, କେବେ ବି ନୁହଁ।
ତମେ କେମିତି ଜାଣିଲ ଏସବୁ କଥା? ତମେ ଯଦି ଏସବୁ ଜାଣିଥିଲ ତାହେଲେ କାଲି ରାତିରେ ଆମ ସମସ୍ତଙ୍କୁ ଏ ବିଷୟରେ କହିଲନି କ'ଣ?
ହଁ ମାମା, ପ୍ରିୟା ଆଉ ତାଙ୍କ ପରିବାର ସହିତ ଏତେ ବଡ଼ ଅଘଟଣ ଘଟିଯାଇଛି ଯେତେବେଳେ ଆମମାନେ ଏବେ ତାଙ୍କ ସହିତ ଛିଡ଼ା ହେବା ଉଚିତ, ତାଙ୍କୁ ସାହାଯ୍ୟ କରିବା ଉଚିତ। ଜଣା ନାହିଁ ସେମାନଙ୍କ ଉପରେ ଏବେ କ'ଣ ବିତୁଥିବ।
ଅମୃତା ଠିକ୍ କହିଛି। ସମୁଦ୍ରଣୀ ନିଜ ରକ୍ତକୁ ପାଣି କରି ଦିନ ରାତି ପରିଶ୍ରମ କରି ହୋଟେଲ ଚଳେଇ ଆସିଥିଲେ। ସେଇ ରୋଜଗାରରେ ତାଙ୍କର ପରିବାର ଚଳୁଥିଲା। ସେ ତ ଏବେ ପୁରାପୁରି ଭାଙ୍ଗି ପଡ଼ିଥିବେ।
ସେ ପ୍ରିୟା ଆଉ ତା ପରିବାର ପାଇଁ ଏମାନଙ୍କ ମନରେ ଏତେ ଦରଦ କ'ଣ ପାଇଁ? ମୋ ପରିବାରର ହେଇକି ବି ଏମାନେ ଏତେ ଭଲ ହେଇଗଲେ କେମିତି? ତମମାନେ ଯାହା ଭାବୁଛ ସେମିତି କିଛି ବି ନୁହେଁ, ସେମାନେ ସମସ୍ତେ ଭଲ ଅଛନ୍ତି। ଆଉ ହଁ, ଆମମାନେ ଏବେ ତାଙ୍କ ବିଷୟରେ ନୁହେଁ ବରଂ ବିଷ୍ଣୁ ବିଷୟରେ ଚିନ୍ତା କରିବା ଦରକାର। କାହିଁକି ନା ପ୍ରିୟା ବିଷ୍ଣୁକୁ ଭୁଲ ବୁଝିଛି। ତାକୁ ଲାଗୁଛି ଯେ ତାଙ୍କ ହୋଟେଲରେ ବିଷ୍ଣୁ ନିଆଁ ଲଗାଇଛି। ହୁଏତ ଏଥିପାଇଁ ସେ ବିଷ୍ଣୁ ଏଗେନଷ୍ଟରେ ପୋଲିସରେ କେସ୍ ବି କରିପାରେ। ସେଥିପାଇଁ ମୁଁ ତୋତେ ରିକ୍ୱେଷ୍ଟ କରୁଛି ବିଷ୍ଣୁ, ତୁ ସେଠିକି ଯାଆନି ପ୍ଲିଜ୍।
ମୁଁ ସିଓର ମାମା ଯାହା କହୁଛନ୍ତି ପ୍ରିୟା ସେମିତି କେବେ ବି କରିବେନି। ନାଇଁ ବିଷ୍ଣୁ, ମାମା ଯାହା କହୁଛନ୍ତି ଭୁଲ ହେଇଥାଇପାରେ। ପ୍ରିୟା କାଲି ଫ୍ରଷ୍ଟ୍ରେଟେଡ୍ ହେଇକି ତୋତେ ଭୁଲ ବୁଝିଛନ୍ତି ଆଉ ସେଇଥିପାଇଁ ସେ ତୋ ଉପରେ ରାଗି ଯାଇଥିବେ। ମୁଁ ତେଣୁ କହିବି ତୋର ଏବେ ତାଙ୍କ ପାଖକୁ ଯିବା ଉଚିତ, ତାଙ୍କୁ ତୋର ଆବଶ୍ୟକତା ରହିଛି।
ନାଇଁ, ମୋର ସେ ପ୍ରିୟା ଉପରେ ଜମା ବି ଭରସା ନାହିଁ। ବିଷ୍ଣୁ, ମୋ କଥା ମାନ, ତୁ ସେଠିକି ଯାଆନି।
ଯାହା ବି ହବ ମୁଁ ସେଇଟା ସମ୍ଭାଳି ନେବି, କିନ୍ତୁ ବର୍ତ୍ତମାନ ମୋତେ ପ୍ରିୟାଙ୍କ ପାଖକୁ ଯେମିତି ହେଲେ ବି ଯିବାକୁ ହବ। ମୁଁ ଆସୁଛି।
ବିଷ୍ଣୁ, ବିଷ୍ଣୁ ଯାଇ ପ୍ରିୟାକୁ ଦେଖାକଲେ ତାଙ୍କ ଭିତରେ ଯୋଉ ଭୁଲ ବୁଝାମଣା ଅଛି ସେଟା ଯଦି ଦୂର ହେଇଯାଏ ତାହେଲେ? ନା ନା ନା, ମୁଁ ସେମିତି ହବାକୁ ଦେଇପାରିବିନି। ମୋତେ ଶୀଘ୍ର କିଛି ଗୋଟେ କରିବାକୁ ହବ।
ବୋଧେ ଦିଦି ଡକ୍ଟରଙ୍କୁ ନେଇ ଆସିଥିବ, ମୁଁ ଯାଏ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, କବାଟ ଖୋଲ। ପ୍ରିୟା, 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 ଖାଲି ଥରୁଟେ ମୋ କଥା ଶୁଣିଅ। ପ୍ରିୟା, ବାସ୍ ଥରୁଟେ ଖାଲି ମୋ କଥା ଶୁଣିଅ, ତାପରେ ତମ ଯାହା ଇଚ୍ଛା ସେଇଆ କରିବ। ପ୍ଲିଜ ପ୍ରିୟା, ମୋ କଥା ଶୁଣ, ଖାଲି ଥରୁଟେ ଖାଲି କବାଟ ଖୋଲିଦିଅ ପ୍ଲିଜ। କବାଟ ଖୋଲିବନି ତ? ଠିକ ଅଛି, ଯେ ଯାଏ ତମେ କବାଟ ଖୋଲିନ ମୁଁ ସେ ଯାଏ ଏଠି ହିଁ ଠିଆ ହେବି। ପ୍ରିୟା ପ୍ଲିଜ,
କିଏ କିଏ କବାଟ ବାଡ଼ଉଛି?
ପ୍ରିୟା ପ୍ଲିଜ କବାଟ ଖୋଲ।
କିଏ କିଏ?
ମା, ଚୁପ୍ ହେଇଯା, ସେ କିଛି ବି ନୁହଁ।
ବାସ୍ ଥରୁଟେ ମୋ କଥା ଶୁଣିନିଅ ପ୍ରିୟା। ପ୍ରିୟା।
ଲାଗୁଛି ଆମକୁ ବର୍ବାଦ କରିସାରିଲା ପରେ ବି ତମ ମନ ଶାନ୍ତି ହେଇନି, ସେଇଥିପାଇଁ ଆମକୁ ଆହୁରି ବେଶୀ ହଇରାଣ କରିବାକୁ ଆଉ କଷ୍ଟ ଦେବାକୁ ଚାହୁଁଛ। ତମେ କ'ଣ ଚାହୁଁଛ ବିଷ୍ଣୁ? କ'ଣ ପାଇଁ ଏସବୁ କରୁଛ? ତମେ ଏଠିକି କ'ଣ ପାଇଁ ଆସିଛ? ଆମ ହୋଟେଲରେ ନିଆଁ ଲଗେଇ ଜାଳିଦେଲା ପରେ ବି ତମ ମନ ଆହୁରି ବୁଝିନି, ସେଇଥିପାଇଁ ଆମ ସହିତ ଆହୁରି ସେମିତି କିଛି କରିବାକୁ ଚାହୁଁଛ?
ନାଇଁ ନାଇଁ ପ୍ରିୟା, ତମେ ଭୁଲ ବୁଝୁଛ। ମୁଁ କାଲି ରାତିରେ ଏଠିକି ଆସିଥିଲି ହୋଟେଲରେ କିଏ ନିଆଁ ଲଗାଉଛି ବୋଲି ଖବର ପାଇ ତାକୁ ଅଟକେଇବା ପାଇଁ, ନିଆଁ ଲଗେଇବା ପାଇଁ ନୁହଁ।
ବାସ୍, ବହୁତ ହେଇଗଲା ବିଷ୍ଣୁ, ତମ ମୁହଁରୁ ଆଉ ମୁଁ ପଦେ ବି କିଛି ଶୁଣିବାକୁ ଚାହୁଁନି।